ଆଜି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସହିତ ରାଜଧାନୀର ସବୁ ସ୍କୁଲ ଛୁଟି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଛୁଟି ନିର୍ଦ୍ଦେଶ। ଏପଟେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷାର ପ୍ରକୋପ। ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ସଂକଳ୍ପ ପାରିତ। ସପକ୍ଷରେ 104 ସଦସ୍ୟଙ୍କ ଭୋଟ, ବିପକ୍ଷରେ ଶୂନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟର ବିକାଶର ଧାରା ଗତିଶୀଳ ହେବାରେ ସହାୟକ ହେବ। ମୟୂରଭଞ୍ଜ ବିନୋଦ ବିହାରୀ ମହାପ୍ରଭୁଙ୍କ ମଠ ଜମିରେ ବିକ୍ରିରେ ଚଞ୍ଚକତା। ମଠ ମ୍ୟାନେଜର ବେଆଇନ ଭାବରେ ଜମି ବିକିଥିବାର ଅଭିଯୋଗ। ଏଡିଏମ୍ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ତେଲେଙ୍ଗାନା ନିର୍ବାଚନ ପାଇଁ ସଜବାଜ। ହୁସ୍ନାବାଦରେ ବିଶାଳ ରାଲି କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। 2014ରେ ଏଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିଥିଲା କେସିଆର। ଏବଂ ଏସିଆନ୍ ଗେମ୍ସରୁ ଫେରିଲେ ଚାରିଜଣ ଓଡ଼ିଆ ଖେଳାଳି। ରାଉରକେଲାରେ ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଭାରତୀୟ ମହିଳା ହକି ଟିମ୍ରେ ଥିଲେ ସାମିଲ।